ଆଜ୍ଞା ନମସ୍କାର, ମୁଁ ବିନି। କେଶରୀ ପାର୍ଟିରେ ମୁଁ କମେଡ଼ି କରେ। ଆଉ କେଶରୀ ପାର୍ଟି ଫାଷ୍ଟ କ୍ୟାମ୍ପ, କିନ୍ତୁ ଏତେ ଭଲ ଲାଗୁଛି ଆମକୁ ଏଠା ମାନେ ଏ ଅନୁଷ୍ଠାନଟା ଯାହା ହଉ ଆମର ମାନେ ଫାଷ୍ଟ ଫାଷ୍ଟ ବାହାରିଛି, ଭଲରେ ଭଲରେ ଯାତ୍ରା ବି ହେଉଛି। ସେ ଲୋକ ଆସନ୍ତୁ କି ନ ଆସନ୍ତୁ ଆମେ ସେ କଥା ବି କହୁନୁ, କିନ୍ତୁ ଆମର କେଶରୀ ପାର୍ଟି ସବୁଠୁ ଭଲରେ ରହିବ ଆଉ ଭଲ ନାଟକ ପରିବେଷଣ କରିବ। ଆମର ଏଠାକାର ଓନର୍ ଯିଏ, ସିଏ ବହୁତ ଭଲ, ସବୁ ସମସ୍ୟା ସବୁ ମାନେ ଦୁଃଖ କଷ୍ଟ ସମସ୍ତଙ୍କର ବୁଝନ୍ତି।
ଦିଦି, ହାସ୍ୟ ନେତା ହେବା ପାଇଁ କ'ଣ ପାଇଁ ଇଚ୍ଛା କଲେ? ଲିଡ୍ ବି କରିପାରିଥାନ୍ତେ।
ଲିଡ଼୍ କରିବା ସେଇଟା ସମ୍ଭବ ନୁହଁ ଆମ ଦ୍ୱାରା। ବହୁତ ଅଛନ୍ତି କିଛିଟା, ମାନେ କ'ଣ କହିବୁ ଆଉ, ଆମେ ତ ଏଇ ହାସ୍ୟ ଅଭିନେତା କରିବା ପାଇଁକା ବହୁତ ବି କଷ୍ଟ କରିବାକୁ ପଡ଼ୁଛି। ତଥାପି ସେଥିରେ ମିଳିଲେ ମିଳୁଛି, ନହେଲେ ନାହିଁ ମିଳୁନାହିଁ।
ହାସ୍ୟ ନେତା ଅପେକ୍ଷା ଆପଣଙ୍କର ମେନ୍ କ୍ୟାରେକ୍ଟର ହିରୋଇନରେ ଅଧିକା ବଜେଟ୍ ରହିଥାଏ ନା?
ନା, ସେଥିପାଇଁ ଆମର ଆଶା ନାହିଁ। ସେ ଯା ଭଗବାନ ଯାହା ଯେତିକି ଦଉନ୍ତି ଭଲ ଦଉନ୍ତି, ଭଲ ବି ଆମେ ସେତିକିରେ ରହିଛୁ ଭଲରେ।
ଯେଉଁ ହାସ୍ୟ ନେତାର କ'ଣ କିଛି ଅଛି ମାନେ ଡାଇଲଗ୍ ଫାଇଲଗ୍?
ଡାଇଲଗ୍ ଅଛି ମୋର, ଗୋଟେ ଗୀତ ଅଛି। ରାଗ ନାହିଁ ରାଗ ନାହିଁ ଶ୍ୱଶୁର ହେ ମୋର, ଘର ଭାଙ୍ଗି ବୋହୂଟାର ଦୋଷ କ୍ଷମା କର।